ପ୍ରକୃତି ରଚିଲା ତାଣ୍ଡବ, ଚାଲିଗଲା 37 ଜଣଙ୍କ ଜୀବନ, ଉଜୁଡ଼ିଗଲା ଜୀବନ ଜୀବିକା। ଧନଜୀବନ କ୍ଷୟକ୍ଷତିର ମିଳୁନି ହିସାବ। ଏବେ ଏବେ ମିଳିଥିବା ସୂଚନା ଅନୁସାରେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଓ ପାଣି। ହିମାଚଳ ପ୍ରଦେଶରେ ଏଯାବତ୍ 37 ଜଣଙ୍କ ଜୀବନ ନେଲାଣି ବାଦଲ ଫଟା ବର୍ଷା। 400 କୋଟିରୁ ଅଧିକ କ୍ଷୟକ୍ଷତି ହୋଇଥିବା ଆକଳନ ହୋଇଛି। ଜୁଲାଇ 7 ଯାଏଁ ହିମାଚଳ ପ୍ରଦେଶକୁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। 20ରୁ ଉର୍ଦ୍ଧ୍ୱ ସ୍ଥାନରେ ବାଦଲଫଟା ବର୍ଷା ଯୋଗୁଁ ବନ୍ୟା ହୋଇଛି। ମୌସୁମୀ ଜନିତ ବର୍ଷାରେ ହିମାଚଳରେ ମୃତ୍ୟୁ ସଂଖ୍ୟା 37ରେ ପହଞ୍ଚିଛି। 250ରୁ ଅଧିକ ସଡ଼କ ବନ୍ଦ ହୋଇଛି। 918 ଟ୍ରାନ୍ସଫର୍ମ ଖରାପ ହୋଇଛି। 148 ଘର କ୍ଷତିଗ୍ରସ୍ତ ହୋଇଛି। ମଣ୍ଡି ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ବିଶେଷ କରି ଥୁନାଗ ଉପଖଣ୍ଡ, ଯେଉଁଠାରେ ରାସ୍ତାଘାଟ ବନ୍ଦ ହୋଇଛି। ବିଦ୍ୟୁତ୍ ଏବଂ ଜଳଯୋଗାଣ ଭଳି ଅତ୍ୟାବଶ୍ୟକ ସେବା ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। କେବଳ ମଣ୍ଡିରେ 40 ଜଣ ନିଖୋଜ ଅଛନ୍ତି। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଚାରିଧାମ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ଯାତ୍ରା ମାର୍ଗ ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ପରେ ହିଁ ଯାତ୍ରା ପୁନଃ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି।